ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦେବୀ ଏମ୍ ରୋଷେଇକେ। ଆଜି ଆମେ ବନାମା ଚାଲୁନ୍ ଏଗଲେସ୍ ଗିନା କେକ୍। ଖ୍ରୀଷ୍ଟମାସରେ ବନାମା ଚାଲୁନ୍ କେକ୍। ଇ କେକ୍କେ ଛୁଆମାନେ ବି ପସନ୍ଦ କରିବେ ଖାଇବାର୍ ଲାଗି ଆଉ ବଡ଼ ଲୋକ ବି ପସନ୍ଦ କରିବେ ଖାଇବାର୍ ଲାଗି। ଚାଲୁନ୍ ଫିର୍ କେକ୍ଟା ବନାମା। ଭିଡ଼ିଓଟା ଭଲ ଲାଗ୍ବା ଯଦି ଚ୍ୟାନେଲ୍କେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କେକ୍ ବନାବାର୍ ଲାଗି ଆମେ ସୁଜି ନେଇଯିମା। ମୁଇଁ ଇ ଗିନାରେ 2 ଗିନା ସୁଜି ନେଇଛେ। ଗ୍ରାଇଣ୍ଡର ଜାର୍ରେ ଦେଇଦେମା ସୁଜିକେ। ସୁଜିକେ ଆମେ ପାଉଡ଼ର ବନେଇ ପକାମା। ଗୋଟେ ବୋଲ୍ରେ ଆମେ ଚିନି ନେଇଯିମା। ଆମେ ଇନୁ ପିସାଲା ଚିନି ନେମା। ଆମେ ଚିନିକେ ଇନୁ ଗ୍ରାଇଣ୍ଡିଙ୍ଗ କରି କରି ନେଇଯିମା। ଯେନ୍ ଗିନାରେ ମୁଇଁ ସୁଜି ନେଇଥିଲି, ସେ ଗିନାରେ ମୁଇଁ 1.5 ଗିନା ଚିନି ନେଇଛେ। ଯେନ୍ ଗିନାରେ ସୁଜି ନେଇଥିଲା, ଆମେ ସେ ଗିନାରେ ଗୋଟେ ଗିନାନୁ କମ୍ ଟିକେ ଦହି ନେମା। ଦହିକେ ବାଉଲ୍ରେ ଦେଇଦେମା। ଚିନି ଆଉ ଦହିକେ ଏନ୍ତା ମିକ୍ସ କରିଦେମା ଆମେ ଇହାଦେ। ଚିନି ଆଉ ଦହିଟା ମିକ୍ସ ହେଇଗଲାନ। ଇନୁ ଆମେ ଇହାଦେ ରିଫାଇନ୍ ତେଲ ନେମା। ଯେନ୍ ଗିନାରେ ଆମେ ସୁଜି ନେଇଥିଲା, ସେ ଗିନାରେ ଆମେ ଅଧା ଗିନା ରିଫାଇନ୍ ତେଲ ନେମା, ଦେଇଦେମା ଏଥିରେ। ଏସବୁକେ ଆମେ ଇହାଦେ ଫେଣ୍ଟି ଦେମା, ଯେନ୍ତା ତେଲଟା ମିକ୍ସ ହେଇଯିବା। ଦେଖୁନ୍, ଇନୁ ତେଲଟା ମିକ୍ସ ହେଇଗଲାନ। ଯେନ୍ ସୁଜିକେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା, ଏନ୍ତା ଗୋଟେ ଜାଲନିରେ ଆମେ ଛାନି କରି ଦେଇଦେମା। ଆମେ ଏନ୍ତା ଚମଚରେ ଟିକେ ଟିକେ ମିକ୍ସ କରିତେ ଯିମା ତ ସବୁ ଛାନି ହେଇଯିବା ସୁଜିଟା। ଇନ ଇହାଦେ ଆମେ ଏସବୁକେ ମିକ୍ସ କରିଦେମା, ଯେନ୍ତା ସୁଜି, ଦହି ଆଉ ଚିନିଟା ସବୁ ମିକ୍ସ ହେଇଯିବା। ମଝିରେ ଏସବୁକେ ଆମେ ମିକ୍ସ କରିଦେମା। ଆମେ ଇନୁ ଗୁରସ୍ ଇହାଦେ ଦେଇଦେମା। ଇନୁ ବେଶୀ ଥଣ୍ଡା ଗୁରସ୍ ନାଇଁ ଦଉଁ କି ବେଶୀ ଗରମ ଗୁରସ୍ ବି ନାଇଁ ଦଉଁ। ଗୁରସ୍ ଦେଇକିରି ଆମେ ଇହାଦେ ଏନ୍ତା ଫେଣ୍ଟି ଦେମା, ଯେନ୍ତା ସବୁ ମିକ୍ସ ହେଇଯିବା। ଦେଖୁନ୍, ଇନ ସବୁ ମିକ୍ସ ହେଇଗଲାନ। ସୁଜିକେ ଆମେ ରେଷ୍ଟ କରବାର୍ ଲାଗି ଅଧା ଘଣ୍ଟା ଛାଡ଼ିଦେମା, ଯେନ୍ଟାକି ସୁଜିଟା ଫୁଲିଯିବା। ଚାଲୁନ୍, ଇନୁ ଟୁଟି ଫୁଟି କିଛି ନେଇଯିମା। ସେଥିରେ ଗୋଟେ ଚାମଚ ମଇଦା ଦେଇଦେମା ଆଉ ସବୁକେ ମିକ୍ସ କରିଦେମା। ଟୁଟି ଫୁଟିକେ ସାଇଡ଼୍ରେ ରଖିଦେମା। ମୁଇଁ ଇନ ଚାରିଟା ଗିନା ନେଇଛେଁ। ଆମେ ଗିନାରେ ହିଁ କେକ୍ ବନାମା, ସେଥିଲାଗି ମୁଇଁ ଚାରିଟା ଗିନା ନେଇଛେଁ। ଗିନାରେ ଆମେ ସବୁଆଡ଼େ ଘିଅ ଲଗେଇଦେମା। ଇନ ଆମେ ବଟର ପେପର ଦେଇଦେମା ଗିନାରେ। ଇନ ସବୁ ଗିନାରେ ଘିଅ ଲଗେଇ ଦେଇଛେ। ଇନ ଚାଲୁନ୍, ଗିନାରେ ଆମେ ବଟର ପେପର ଦେମା। ଆମେ ସାଇଡ଼୍ ସାଇଡ଼୍ରେ ବି ବଟର ପେପର ଦେଇଦେମା। ଯଦି ଆପଣଙ୍କ ପାଖେ ବଟର ପେପରଟା ନାଇଁନ, ତ ଆପଣମାନେ ସାଧା ପେପର ବି ଦେଇପାରିବେ। ବଟର ପେପର ଦେଇକରି ତାର ଉପରେ ଘିଅ ଲଗେଇଦେମା। ଦେଖୁନ୍, ଇନ ଅଧା ଘଣ୍ଟା ହେଲାନ, ସୁଜିଟା କେନ୍ତା ଫୁଲି ଯାଇଛେ। ଆମେ ଯେନ୍ ଗିନାରେ ସୁଜି ନେଇଥିଲା, ସେ ଗିନାରେ ଅଧା ଗିନା ଗୁରସ୍ ଲାଗଲା। ଇନୁ ଆମେ ବେକିଂ ପାଉଡ଼ର ନେମା। ଏ ଚାମଚରେ ଗୋଟେ ଚାମଚ ଦେଇଦେମା। ଚାମଚରେ ଆମେ ବେକିଂ ପାଉଡ଼ର ନେଇଥିଲା, ସେଥିରେ ବେକିଙ୍ଗ ସୋଡ଼ା ନେମା। ଆମେ ଚାରି ଭାଗରୁ ଭାଗେ ନେମା ଆଉ ଦେଇଦେମା। ଇହାଦେ ଆମେ ଏନ୍ତା ମିକ୍ସ କରିଦେମା। ଆମେ କିଛି ଟୁଟି ଫୁଟିକେ ଦେଇଦେମା ଆଉ କିଛି ରଖିଦେମା ସଜାବାର୍ ଲାଗି। ଏସବୁକେ ଆମେ ମିକ୍ସ କରିଦେମା ଟୁଟି ଫୁଟି ଦେଇକରି, ଯେନ୍ତାକି ଟୁଟି ଫୁଟିଟା ସବୁଥି ମିକ୍ସ ହେଇଯିବା। ଇନ ଆମେ ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ ଦେଇଦେମା, ଯେନ୍ଟାକି କେକ୍ର କଲର୍ଟା ବଢ଼ିଆ ଆସ୍ବା। ଏନ୍ତା ମିକ୍ସ କରିଦେମା ଆମେ ଇହାଦେ। ସବୁ ମିକ୍ସ ହେଇଗଲାନ। ଇନ ଆମେ ଯେନ୍ ଗିନା ମାନେ ନେଇଥିଲା, ସେ ଗିନାରେ ବ୍ୟାଟର୍ ମାନଙ୍କୁ ଆମେ ଗୋଟେ ଗୋଟେ ଚାମଚ କରି ଏନ୍ତା ଦେଇଦେମା। ଗିନାରେ ଆମେ କେକ୍ ବନାମା, ସେ ଗିନାରେ ଆମେ ବଟରଟା ଟିକେ କମ୍ ଦେମା। ଗିନାରୁ ପୁରା ନାଇଁ ଦଉ ଆମେ ବଟରଟା, ନହେଲେ କେକ୍ଟା ନାଇଁ ଫୁଲେ। ଏନ୍ତା ଗିନାକେ ଟେପ୍ ଟେପ୍ କରିଦେମା। ଇହାଦେ ଆମେ ଯେନ୍ ଟୁଟି ଫୁଟି ରଖିଥିଲା, ତାର ଉପରେ ଏନ୍ତା ସଜେଇଦେମା। ବାକି ଗିନାମାନଙ୍କୁ ବି ମୁଁ ଏନ୍ତା ବଟର ଦେଇକରି ସଜେଇ ଦେଇଛେ। ଇହାଦେ ଚାଲୁନ୍, କେକ୍କେ ବେକ୍ କର୍ମା। ଇନୁ ଆମେ ଲୁଣକେ ଗରମ କରିଦେମା। ମୁଇଁ ଲୁଣକେ ଆଗରୁ ଗରମ କରିଦେଇଛେ। ଆମେ ଇନୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ତକ୍ ଲୁଣକେ ଗରମ କରିଦେମା ଆମେ।
ଆମେ କଢ଼େଇରେ ଏନ୍ତା ଜାଲି ଷ୍ଟାଣ୍ଡ ଦେଇଦେମା। ଆମେ ଯେନ୍ ଗିନାରେ ବଟର ରଖିଥିଲା, ଗିନାମାନଙ୍କୁ ଆନିକରି ଏନ୍ତା ଜାଲି ଷ୍ଟାଣ୍ଡରେ ରଖିଦେମା। ମୁଇଁ 4 ଗିନାକେ ଆନିକି ରଖିଦେଇଛେ ଏଥିରେ। ଇନୁ ଆମେ ଢକ୍କନ ଦେଇଦେମା। ଆମେ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖ୍ମା। ଇନୁ 40 ମିନିଟ୍ ତକ୍ ବେକ୍ କର୍ମା କେକ୍କେ। ଚାଲୁନ୍ ଦେଖ୍ମା କେକ୍ଟା ହେଇଛେ କି ନି ଯେ। ଏନ୍ତା ଚକୁଟେ ନେଇଯିମା ଆଉ ଏନ୍ତା ଦବେଇ ଦେମା। ଦେଖୁନ୍, ଇନ ଚକୁରେ ବିଲକୁଲ ବି ନାଇଁ ଲାଗି। କେକ୍ଟା ହେଇଯାଇଛେ। ଆମେ ଥଣ୍ଡା ହେବା ଲାଗି ଛାଡ଼ିଦେମା କେକ୍କେ। ଦେଖୁନ୍, ଇନ କେକ୍ଟା ଥଣ୍ଡା ହେଲାନ। ଚକୁରେ ଆମେ ଏନ୍ତା ସାଇଡ଼୍ ମାନଙ୍କୁ କାଟଲା ବାଇ କରିଦେମା। ଦେଖୁନ୍, ଇନ କେକ୍ଟା କେତେ ଭଲସେ ବାହାରିଗଲା। ଆମେ କେକ୍ରେ ଯେ ବଟର ପେପର ଦେଇଥିଲା, ଏନ୍ତା ଅଲଗେଇ ଦେମା। ଦେଖୁନ୍, ଇନ କେତେ ସୁନ୍ଦର ବଢ଼ିଆ ଜାଳିଦାର ସ୍ପଞ୍ଜି କେକ୍ ବନେଇଛେ। ଆପଣମାନେ ବି ଖ୍ରୀଷ୍ଟମାସରେ ଏନ୍ତା କେକ୍ ବନାବେ, ଖାଇବେ ଆଉ କମେଣ୍ଟରେ କହିବେ ଯେ କେକ୍ଟା କେନ୍ତା ଲାଗଲା ଯେ। ଆପଣମାନେ ଘରେ ଥିବା ଜିନିଷରେ ବି କେକ୍ଟା ବନେଇ ପାରିବେ।